ଦର୍ଶକଙ୍କ ଚେୟାର ମାଡ଼ରେ ଫାଟିଲା ଆଇଟମ୍ ଗାର୍ଲଙ୍କ ନାକ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା ପୂର୍ବରୁ ୟୁଟ୍ୟୁବ୍ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଯାତ୍ରା ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ନାକଟା ଫାଟି ଯାଇଛି ନା?
ପ୍ରିୟ ଦର୍ଶକ ବନ୍ଧୁ, ଯାତ୍ରା ସ୍ୱପ୍ନ ମହଲ ମଞ୍ଚରେ ନାଚୁଥିଲେ ଯାତ୍ରା ଆଇଟମ୍ ଗାର୍ଲ, ମତୁଆ କରୁଥିଲେ ଦର୍ଶକଙ୍କୁ। ଠିକ୍ ଏହି ସମୟରେ ଜଣେ ଦର୍ଶକ ଚେୟାର ମାଡ଼ କରିଥିଲେ ସେହି ଆଇଟମ୍ ଗାର୍ଲଙ୍କୁ। ଚେୟାର ଆସି ସିଧା ବାଜିଥିଲା ଆଇଟମ୍ ଗାର୍ଲଙ୍କ ନାକରେ। ତେବେ ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ସେହି ସ୍ୱପ୍ନ ମହଲ ମଞ୍ଚରେ ଆଇଟମ୍ ଗାର୍ଲ ନିଶା ମହାରଣା ନାଚୁଥିବା ସମୟରେ ଜଣେ ଯୁବକ ଷ୍ଟେଜ ଉପରକୁ ଚଢ଼ିଥିଲେ। ପୁଣି ଘଟିଲା ଏଭଳି ଅଭାବନୀୟ ଘଟଣା। କାରଣ ଯାତ୍ରାରେ ଚେୟାର ଫିଙ୍ଗିବା ହେଇଗଲାଣି ଟ୍ରେଣ୍ଡ। ଏଥିପାଇଁ ଦାୟୀ କିଏ? ଯାତ୍ରା ପାର୍ଟି ତଥା ଯାତ୍ରା କମିଟି କିଛି ପଇସା ପାଇବା ଲାଭରେ କାହିଁକି ଏମିତି ଅଶ୍ଳୀଳତାକୁ ଯାତ୍ରାରେ ପ୍ରଶ୍ରୟ ଦେଉଛନ୍ତି? ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମତାମତ ଦିଅନ୍ତୁ। ଭିଡ଼ିଓଟି ଶେଷରେ ଆମ ଚ୍ୟାନେଲ ତରଫରୁ ଏତିକି ଅନୁରୋଧ କରିବୁ, ଏମିତି ଅଶ୍ଳୀଳତା ନିଜ ଗାଁ ତଥା ଅଞ୍ଚଳରେ କରିବା ଦ୍ୱାରା ସମାଜକୁ କେତେ ଖରାପ ପ୍ରଭାବ ପକାଉଛି ଥରେ ଭାବନ୍ତୁ। ଏବଂ ଯଦି ଦର୍ଶକମାନେ ବିରୋଧ କରନ୍ତେ, ତାହେଲେ ଯାତ୍ରା ପାର୍ଟି ଏବଂ ଯାତ୍ରା କମିଟି ଲୋକ ଏଭଳି ଆଇଟମ୍ ଗାର୍ଲକୁ ପ୍ରଶ୍ରୟ ଦିଅନ୍ତେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ କଳା।